ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ବଜାର ବାର, ତ ଦେଖିବା ଆଜିର ଅପଡ଼େଟ୍ କ'ଣ ହେଉଛି, ଦିନ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ ଚାଲ, ଏବେ ବ୍ଲଗ୍ ଷ୍ଟାର୍ଟ କରି ଦେଖିବା କ'ଣ କ'ଣ ହେଉଛି ସବୁଦିନ ଯାକ। ତ ଚାଲ, ଫାଇନାଲି ତଳ ପୂଜା ବି ସରିଗଲାଣି। କଣ୍ଢେଇ ମା ବି ସ୍କୁଲ ଗଲାଣି ହେରି। କରିବେ କଣ୍ଢେଇ ମାକୁ ସ୍କୁଲ ଛାଡ଼ିକି ତଳ ପୂଜା କଲି। ତାପରେ ଏବେ ସାର୍ ତ ଶୋଇଛନ୍ତି, ଯିବା ସାର୍ଙ୍କୁ କଫି ଦେବା। ଛାଡ଼ିକି ଆସିକି ପୁଣି ଶୋଇଛନ୍ତି। ତାପରେ କଫି ଦେଇକି ପୁଣି ଯିବା ଉପର ପୂଜା କରିବାକୁ। ଦେଖିପାରିବେ, ସାର୍ଙ୍କର କଫି ରେଡ଼ି ହେଇଗଲା, କିନ୍ତୁ ସାର୍ ଆମର ଏପର୍ଯ୍ୟନ୍ତ ଉଠିବାର ନାହିଁ। ଡାକି ଡାକି ଶୁଣୁନାହାନ୍ତି। ଉଠୁନା, ହେଇ ତ ଶୋଇଥା, ନାହିଁ କରୁଥା ହେଲା, ଶୋଇକି ନାହିଁ କରୁଥା। ହଁ, ଉପର ପୂଜା ବି ସରିଗଲା। ଏଠି ଆଳୁ ଭଜା ଆଉ ଭାତ ଭୋଗ ଲାଗିଥିଲା। ତ ଚାଲ, ଏବେ ଯିବା ତଳକୁ, ଦେଖିବା କ'ଣ ନାସ୍ତା ହେଉଛି। ତ ଦେଖିପାରେ, ସାର୍ ଆମର ଚାହା ପିଉଛନ୍ତି।
ସାର୍ ମ୍ୟାଡ଼ାମ ଦି ଜଣ ଯାକ ପିଉଛନ୍ତି। ସାର୍ଙ୍କ ନାଁ ଏକୁଟିଆ କଣ କହୁଛୁ?
ଆପଣ ଟିକେ ଇଏ।
ଏଇଆ ନିଜଙ୍କ ନାଁଟା ଟିକେ କହୁନୁ କଣ? ସାର୍ ଆଉ ମ୍ୟାଡ଼ାମ ଉଭୟ ଆମେ ପିଉଛୁ।
କାଲି କଣ କହିଲା? ମୁଁ ଚ୍ୟାଲେଞ୍ଜ ମାରୁଛି, ତମ ନିଶକୁ ଦାଢିକୁ କାଟିଦେବି। ମୁଁ କହିଲି, ତୁ
ହାରିଗଲ ବୋଲିକା ସେଥିଲାଗି କଣ କଲ? କାଉ ଆଣିକି ଲୁଙ୍ଗି ଚାକି ନେଇକି କାଟି ଦେଇକି ପଳେଇ ଆସ ବାଡ଼ି।
ଲୁଙ୍ଗି କାଇଁ କାଟିକି ଆସିବି?
ଆଉ କଣ କଲ?
ମୁଁ କହିଲି ବଢିଗଲାଣି ମତେ ବି, ମୁଁ ଭାବୁଲି କାଲି କାଟିଦେବି ବୋଲି ଚୁଟି ଦାଢି କରିଦେଲି ଆଉ।
ଚାଲ, ଚା ପିଅ, ଚା ପିଅ। ଚେସ୍। ଆଉ ସାର୍ ଆଉ ମ୍ୟାଡ଼ାମ, ବଡ଼ ସାର୍ ଆଉ ମ୍ୟାଡ଼ାମ।
ସାନ ମ୍ୟାଡ଼ାମ ଭିଡ଼ିଓ କରୁଛନ୍ତି ଆଉ।
ଆ ଗାଡ଼ି ଏବେ କଣ ହଉଛି? କଣ ଇଏ ଦୌଡୁଛି ଇଏ?
ସବୁଦିନ ସକାଳୁ ୱାକିଂ କରୁଛି।
ସବୁଦିନ ସକାଳୁ ଖୁସି।
ପେଚି ମ୍ୟାଡ଼ାମ, କାହ୍ନା କାହ୍ନା ବା।
ତାର 10 ଲୋକ ଉପର ମୁହାଁ ହଉଛନ୍ତି ବା।
ଛୋଟା ସେର, ଛୋଟା ସେର।
ଆରେ ତାର 10 ଲୋକ ଉପର ମୁହାଁ ହଉଛନ୍ତି।
ଛୋଟା ସେର।
ସେରେ କଣ? ସେରରେ ତ ଅଣ୍ଟା ହେଇଥିବ ତ ପୁଅ। ସେରେ କହିଲା ମୋ ପୁଅ ସେରେ ସେରେ।
ନାସ୍ତାରେ ସାର୍ ଆମର ଆଳୁ ଭଜାକୁ ପରଟା ଖାଉଛନ୍ତି। ତ ଗରମ ଗରମ ପରଟା ଏଇନା ବନେଇଲି, ତ ସାଙ୍ଗେ ସାଙ୍ଗେ ଖାଇକି ଯିବେ ଝିଅକୁ ଆଣିବାକୁ। ଟେଷ୍ଟ କ'ଣ ହେଇଛି ସାର୍? ଦେଲି, ଆମ ପାଇଁ ବି ଶିଖିଦେଲି। ମମି ତ ଆମର ପରଟା ଖାଇବେ, ତାଙ୍କର ସାଧା ରୁଟି, ସେ ଖାଇସାରିଲେଣି। ତାହେଲେ ଏବେ ଆମେ ନାସ୍ତା କରିଦେବା। ତ ଦେଖିପାରିବେ, ସାର୍ ତ ନାସ୍ତା କରିଦେଇକି ଗଲେ, ଆମେ ବି ନାସ୍ତା କରିଦେବା ପରଟା ଆଳୁ ଭଜା। ସକାଳେ ତ ଚାହା ପିଆ ହେଇଥିଲା। ତ ଚାଲ, ଏବେ ନାସ୍ତା କରିଦେବା। ଦେଖିପାରିବେ, ଲଞ୍ଚ ପାଇଁ ଭାତ ହେଇଗଲା। ଆଉ ଲଞ୍ଚ ପାଇଁ କ'ଣ ହେବ ଦେଖିବା। ସାର୍ କହିଥିଲେ ଆମର ବଡ଼ି ଚୁରା କରିବା ପାଇଁ, ତ ଖାଇଲା ବେଳକୁ ବଡ଼ି ଚୁରା କରିବା। ଭାତ ଲଞ୍ଚରେ ଭାତ ହେଇଗଲା। ଆଉ ଦେଖିମିଲା ଆମର କ'ଣ ଶୁଖୁଆ, ତ ଚୁନା ମାଛ, ଛୋଟ ଚୁନା ମାଛ ଶୁଖୁଆ, ତାକୁ କେମିତି ରାନ୍ଧିବ ଦେଖିବେ ଆପଣ, ଦେଖେଇବି ମୁଁ। ଇଏ ହେଉଛି ଟମାଟୋ। ତ ସାର୍ କହିଥିଲେ, ମୁଁ କାଲି ତ ବନେଇଥିଲି ବଡ଼ି ଛେଚା, ଆଜି ହେଉଛି ବଡ଼ି ଚକଟା ମମି ବନେଇଥିଲେ, ଆଜି ଆକୁ ବଡ଼ି ଚଟଣି ବନେଇବା। ତ 5ଟା ଟମାଟୋ ନେଇଯାଇଛି, କିଛି ନାହିଁ, ବହୁତ ସହଜ ଇଏ। ତ ପ୍ୟାନ୍ ବି ନେଇଯାଇଛି, ପ୍ୟାନ୍ ଟିକେ ତେଲ ପକାଇଦେବା। ଜଷ୍ଟ ଅଳ୍ପ ହାଲକା ତେଲ ନେଇଯିବି। ଦେଖିଲେ, ମୁଁ ତେଲ ବି ନେଇଗଲି। ତ ଏବେ ଟମାଟୋକୁ ପକାଇଦେବା, କିଛି ଆଉ ପଡ଼ିବନି। ଟମାଟୋ ପକାଇଲେ ଟମାଟୋ ଟିକେ ଭାଜି ହେଇକି ମାନେ ସିଝିଗଲା ଖୁଣୁ ତାକୁ ବନ୍ଦ କରି ରଖିଦେବା। ତାପରେ ମୁଁ ଆଗକୁ କହିବି କେମିତି କ'ଣ ହେବ। ଆଗ ଟମାଟୋକୁ ଭାଜିଦେବା। ତ ସ୍ଲୋ କରିଦେବା, ସେ ଭାଜି ହେଇଯିବ। ଟମାଟୋ ନିକା ସିଝି ଯାଇଛି। ତାପରେ ଏ ଗରମ ହେଇକି ଥାଉ। ତାପରେ କଞ୍ଚା ଲଙ୍କା, ରସୁଣ ତାକୁ ଚୁରିକି ଏଥିରେ ପଡ଼ିବ। ଆକୁ ଭଲ ଟିକେ ଲୁଣ ପଡ଼ିକି ଟିକେ ସ୍ମାସ୍ କଲା ଭଳିଆ, ତାକୁ ଟିକେ ଛେଚିଲା ଭଳିଆ କରିଦେବା। ତାପରେ କଞ୍ଚା ଲଙ୍କା ଆଉ ରସୁଣ ଯେଉଁ ମିକ୍ସ କରିକି ଏଥିରେ ପକାଇଦେବା। ତାପରେ ଅଦା ବଡ଼ିକି ତାକୁ ଟିକେ ଭଲରେ ପକେଇକି ଛେଚିଦେବା। ତାପରେ ମୁଁ ଦେଖିବି ଆପଣଙ୍କୁ କେମିତି କ'ଣ ହେଉଛି ବୋଲି। ରିଙ୍କି ଆମର ଏଠି କ'ଣ ଚୁନା ମାଛ ମାନେ ଶୁଖୁଆ ରାନ୍ଧୁଛି।
ଚୁନା ମାଛ ପୋଖରୀରୁ ମରା ହେଇଯାଇଛି।
ହଁ, ତମର ବାରିପଟେ ପୋଖରୀଟା।
ତା ଛୋଟ ଚୁନା।
ତ ଏ ଗାଁ ଚୁନା ଯେଉଁ ପିତା ଶୁଖୁଆ, ବିଲକୁଲ ବି ପିତା ନାହିଁ, କିନ୍ତୁ ବହୁତ ବଢ଼ିଆ ହେଇଛି। ଚୁନା ମାଛକୁ ତ ଶୁଖେଇକି ଶୁଖୁଆ କରନ୍ତି। ତ ସେ ମସଲା ଫସଲା ବାଟିକି ଟମାଟୋ ଦେଇକି ତାକୁ ସବୁ ବନଉଛି, ଦେଖିପାରିବେ। ତ ଆଜି ଲଞ୍ଚଟା ମମି, ରିଙ୍କି ଆଉ ସାରଙ୍କ ପୁରା ଜମେଇକି ହବ, କାହିଁକିନା ବଡ଼ି ଛେଚା ଆଉ ଚୁନା ମାଛ ତରକାରୀ ଆଉ ଗୋଡ଼େଇ ଗୋଡ଼େଇ ଭାତ ଖାଇବେ ଆଉ।
ଉଷୁନା ଭାତ ଟିକେ ହେଇଥାନ୍ତା।
ମୁଁ କଞ୍ଚା ଲଙ୍କା, ରସୁଣ ତିନି ଚାରି କୋଲା ନେଇଯାଇଛି। ଆଉ
ତାକୁ ଆଗ ଟିକେ ମିକ୍ସ କରିଦେ, ବୁଲେଇ ଦେ ଦିଖାରେ କଞ୍ଚା ଲଙ୍କା ରସୁଣ।
ମିକ୍ସ କରିଦେବା। ତାପରେ ଏଥିରେ ପକେଇବା। ତାପରେ ବଡ଼ିକି ଟିକେ ଚୁରିକି ପକେଇବା। ତାପରେ ସୋରିଷ ତେଲ, ତାପରେ ଟିକେ ଲୁଣ। ସେ ମମି ଠିଆ ହେଇଛନ୍ତି, ବାଗେଇ ଦେବେ ନା, ରହିଥା। ତ ଦେଖିପାରିବେ କଞ୍ଚା ଲଙ୍କା ଆଉ ରସୁଣ କେମିତି ହେଇଗଲା ଗ୍ରାଇଣ୍ଡିଙ୍ଗ।
ନେ ବଡ଼ି।
ପଡ଼ିଗଲା ମମି। ଟମାଟୋ ଟିକେ ଅଧିକ ହେଲେ ଭଲ ଲାଗେ। ତ ଏବେ ବଡ଼ିକି ବେଶୀ ନୁହଁ, ଗୋଟେ ଥର ବୁଲେଇବା। ଥରକ ହେଇଯିବନି?
ବେଶୀ ଗୁଣ୍ଡ କରନା।
ବେଶୀ ଗୁଣ୍ଡ କଲେ ସେ ଭିଜିଯିବ। ଦେଖିପାରିବେ, ହେଇଗଲା। ତ ଏବେ ଲୁଣ ମମି ତମେ ଚାଖିବ।
ଯା, ତୁ ସିଆଡ଼େ ଭାତ ଦେ, ମୁଁ ଦଉଛି।
ସୋରିଷ ତେଲ ଟିକେ ପକେଇଦେବ। ଦେଖିପାରିବେ, ଏଥିରେ କଞ୍ଚା ଲଙ୍କା, ରସୁଣ ପଡ଼ିଗଲା। ବଡ଼ିକି ବି ମୁଁ ମିକ୍ସ କରିଦେଇଥିଲି। ମମି ଶିଖାଇଥିଲେ ମୋତେ ଏଇ ଚଟଣିଟା। ଆଉ ବଡ଼ି ଚଟଣି ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ପଖାଳ ଭାତ ଖାଲି ଦୌଡ଼ି ଦୌଡ଼ି ଯିବ ସେ। ଦେଖ, ମମି କେମିତି ଚକଟି ଦେଉଛନ୍ତି। ତାପରେ ସୋରିଷ ତେଲ ଟିକେ ପକେଇଦେବା। କଞ୍ଚା ସୋରିଷ ତେଲ ଆଉ ଖାଲି ଲୁଣ ଟିକେ ଚାଖିକି ଲୁଣ ପକେଇଦେବେ।
ଲୁଣ ପକେଇଥିଲୁ କି ଟମାଟୋ?
ଅଳ୍ପ ପକେଇଦେଲି ଟିକେ ନାକୁ, ହବନି, ଚାଖିକି। ଅଲଣା ହେଇଥିବ ନା? ହଁ, ମୁଁ ଅଳ୍ପ ପକେଇଥିଲି ନା। ଟିକେ ପକେଇବେ ହବ। କ୍ୟା ପକେଇବି? ହେଇଯିବ ନା? ଦେଖିପାରିବେ, କେତେ ସୁନ୍ଦର ବଡ଼ି ଚଟଣି ହେଇଗଲା। ବଡ଼ି ଆଉ ଟିକେ ପଡ଼ିଥାନ୍ତା, ଟମାଟୋ ଟିକେ ଅଧିକ ପଡ଼ିଲେ ସାରଙ୍କୁ ଭଲ ତ, ସେଥିପାଇଁ ବଡ଼ି ଆଉ ଭାଜିଲିନି, ଅଳ୍ପ ଅଳ୍ପ ରଖିଥିଲି। ହେଇଗଲା ବଡ଼ି ଚଟଣି। ଖାଲି ଭାତ ଦୌଡ଼ିକି ପଳେଇବ। ବଢ଼ିଆ ହେଇଛି ବଡ଼ି। ସାର୍ ଏଇନା କେମିତି ଗୋଡ଼େଇକି ଭାତ ଖାଇ ଦେଖିବ।
ତୁ ଖାଇଲାଣି?
ହଁ, ସାର୍ କେମିତି ରାଗୁଛନ୍ତି ନା, ବଡ଼ି ଚଟଣି ଦେଖିକି ତାଙ୍କ ନାଳ ବୋହିଲା।
ଧନ୍ୟବାଦ, ଖାଇତେ ପାରିବି।
କ'ଣ ହେଇଛି ଟେଷ୍ଟ?
ଲୁଣ ହେଇଗଲା।
ଠିକ୍ ଅଛି। ସେଠି କାହା
ମନା କଲେ ମମି। ମୁଁ କହିଲି ଯେ ସାଙ୍ଗେ ସାଙ୍ଗେ ଚୁରିକି ଦେଇଦେଉଛି। ସେ କହିଲେ, ନାଇଁ ନାଇଁ, ମୁଁ ଖାଇବିନି। ସେ ଚୁନା ମାଛ ଇଏ ଭାତ ପଳେଇଲା ଆଉ ଖାଇଲା। ଆଉ ଆଉ ବାଇଗଣ ତରକାରୀ ଟିକେ ନିଅ।
ବାଇଗଣ ଖାଇବାନି।
ସେ କିଛି ଆଉ ହେଇ, ସିଏ ଆଉ କିଛି ଖୋଜିବେନି। ସେ ଖାଲି ନା ବଡ଼ି ଚୁରା ଆଉ ଡାଲି, ବାଇଗଣ ତରକାରୀ ଟିକେ ନଉନା, ଚୁନା ମାଛ ମମି ଦଉନ।
ଚୁନା ମାଛ ନେବନି? ସେ କିଛି ନେବନି।
ସେ ଆଉ କିଛି ଖାଇବେନି, ଖାଲି ଗରମ ଭାତକୁ ବଡ଼ି ଚୁରା। ବୋପା ମାଲୋ, ଖାଲି ତ ପାଟିରୁ ନାଳ ବହୁଛି। ସାର୍ଙ୍କୁ ବହୁତ ପସନ୍ଦ ଇଏ। ମମି ଏମିତି ବନେଇକି ଦିଅନ୍ତି ସବୁବେଳେ, ବଡ଼ି ଫଡ଼ି ଚୁରିକି ଟମାଟୋ ଦେଇକି କଲେ ଚଳେ। କାଲି ମୁଁ ଯେତେବେଳେ ବଡ଼ି ମମି କହିଲେ ଚକଟିବାକୁ, ତ କାଲି ବଡ଼ି ଚକଟା ଟେଷ୍ଟଟା ବହୁତ ବଢ଼ିଆ ଥିଲା। ସାର୍ କହିଲେ ନା କାଲି ମୋ ପାଇଁ ଚଟଣି ବନେଇବୁ। ଏଇନା ମୁଁ ପଚାରିଲି, ମୁଁ କହିଲି କ'ଣ ତମ ପାଇଁ ତରକାରୀ କରିବି? ନା ତୋତେ କାଲି କ'ଣ କହିଥିଲି ତୋର ମନେ ନାହିଁ? ମୁଁ କହିଲି ହଁ, ମୁଁ ବଡ଼ି ଚଟଣି କରିଦେବି। ତ ଚାଲ, ସାର୍ ପୁରା ଗୋଳେଇ ଗୋଳେଇ ଭାତ ଖାଉଛନ୍ତି। ସାର୍, ଟେଷ୍ଟ କେମିତି ହେଇଯାଇଛି?
ବଢ଼ିଆ ହେଇଛି। ଖାଇ ପାଇଁ ଖାଇ ଦିଅ ତୁମେ।
ହଁ, ହଉ, ତମେ ଖା ଖା, ତମେ ଡିଷ୍ଟର୍ବ କିଏ କରିବେନି।
ଡିଷ୍ଟର୍ବ କର।
ଫଟୋ ଦେବି।
କି?
ନା, ମୁଁ ଖାଇନି।
ତମର ବଡ଼ି ଚଟଣି।
ଇଏ ତମ ଗାଁର ଗୋଟେ ଟୋକା।
ଆଳୁ ତ ଆଳୁ ଭଜା ଥୋଇ ଦେଇଛୁ କି?
ଆଳୁ ଭଜାରେ ମିଠା ଲାଗୁଛି।
ନିଅ, ଏଇଟା ବି ନିଅ।
ବାଇଗଣ।
ଏଇଠି କଣ ଅଛି?
ଆଳୁ ଭଜା।
କଣ ଗୋଟେ
ଏଟା ଶୁଖୁଆ।
ନେ, ଟିକେ ନେ। ଟିକେ ଟିକେ ନେ।
ନାଇଁ ନାଇଁ ନାଇଁ।
ଟିକେ ଟିକେ ନେ।
ଛାଡ଼, ନାହିଁ ତ।
ଚଣା ଶାଗ ହେଇଥିବ।
ବାଡ଼ବାଡ଼ି କରନି ମୋ ସାଙ୍ଗେ ସବୁବେଳେ।
ହ୍ୟାଲୋ, ହଁ, ଏଥର କହିଲା ଏଇଟା କଣ କାନରେ ଦେଲେ ଫୋନ ହାୱା ପତ୍ର ଜାବି ହେଇକି ରହିବ।
ବାଇଗଣ ତରକାରୀ। ଏଇଟା ହଉଛି କୋଳଥ ଡାଲି।
ସ୍ପେଶିଆଲ କୋଳଥ ଡାଲି।
ଚାଲ।
ବାଟରେ ଉଠି ଯାଉଛି।
ଖାଇଦବା।
ଏଇଟା ଟିକେ ନେଇକି ଚା ଟିକେ।
ନା, ମୁଁ ଖାଇବିନି।
ଚାଖି ଟିକେ ନେବୁ।
ହଇରାଣ କରନି କହିଲ।
ହଁ, କଣ ଦେଇଛନ୍ତି ତାଙ୍କର ତମେ ଆଣିଥିଲ?
ସେଇଟା ହଉଛି।
ଚାଲ, କୋଳଥ ଡାଲି ମନା କଲି ନା ତମକୁ, ଶୁଖୁଆ ଗୁରା ଖାଲି।
ଆଉ ଆମ
ଶୁଖୁଆ ବିନା ସୁଖ ନାହିଁ।
ତମ ପାଖରେ ଶୁଖୁଆ ବିନା ସୁଖ ନଥିବ।
ନାଇଁ ନାଇଁ, ଟିକେ।
ମୋ ପାଇଁ ଭାତ ଡାଲି ବିନା ସୁଖ ନାହିଁ। ଥାଉ, ଛାଡ଼ିଦିଅ।
ନାଇଁ, ନାଇଁ, ଶୁଖୁଆ।
ଆରେ, ମାଡ଼ ଗୋଟେ ହଉଛ ଖାଇଲା ବେଳୁ।
ନାଇଁ, ଶୁଖୁଆ, ଏ ଶୁଖୁଆ।
ମୁଁ ଖାଇବି।
ମୁଁ ଭୁଲ କଲି କି?
ଦିନେ ଭଜା କରିଦେଲେ, ଦିନେ ଗୁଣ୍ଡ ପକେଇଦେଲେ, ଆଉ ଦିନେ ରାଇତା କରିଦେଲେ ହେଇଯିବନି?
କ'ଣ କେଜାଣି ଦେଇଛନ୍ତି, ତାଙ୍କର ଆଣିଛନ୍ତି, ମୋର ଦେଇଛନ୍ତି। ଏଇ ଶାଗ ହେଇଥିବ, ଚଣା ଶାଗ। ସେ ତ ମନା କଲେ ମୁଁ ଶାଗ କିଛି ନେଇକି ଯିବିନି ଆଉ।
ହଁ, ପେଟକୁ ଗଲେ ଗଲା।
କଣ ହେଇଛି?
ଖାଇଲେ।
ଆହା।
କଞ୍ଚା ଲଙ୍କା, ଟମାଟୋ।
ଖା ବେଳକୁ ନା ବନେଇକି ବାଟିବା ପାଇଁ ଖାଇବା।
ଆଚ୍ଛା।
ହଁ ମ, ମୁଁ ବନେଇବି, ତମେ ଟାକରା ମାର।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ପଖାଳକୁ ତା ଭିତରେ ବାସ୍।
ଚୁଙ୍ଗୁଡ଼ି ଶୁଖୁଆ।
ଚୁନା ମାଛକୁ ବଡ଼ି ଚଟଣି କରିକି ଦେଇଦେଲି।
ଗୋଟେ ରସୁଣ କୋଲା।
ଟେଷ୍ଟି ମାନେ ସେଥିରେ ମାଛ ମସଲା ଭଜା, ଆହା।
ବାহ। କିଛି ତା ଆଗକୁ ଆଉ କିଛି ଦରକାର ନାହିଁ। ରିଙ୍କି, ଚାରିଟା ଶୁଖୁଆ।
ସେ କିଛି ଶୁଣୁନି।
ପଖାଳ ବେଲେ ଚାରିଟା ଚାରିଟା ଶୁଖୁଆ ହେଲା, ଦିଟା ବାରିରୁ ଧନିଆ ପତ୍ର।
ଲଙ୍କା, ରସୁଣ ଦେଇକି ବଡ଼ି ଚଟଣି।
ହଁ। ବାରି ଧନିଆ, ତାପରେ ଗୋଟେ କୋଲା ରସୁଣ।
ଓ, କି ବାସ୍ନା!
ବାহ, ସେ ବାସ୍ନାର ଅଧା ଭାତ ଟେକି ଦେଇଯିବ। ତା ସାଥିରେ ଯୋଉ ଚୁଙ୍ଗୁଡି, ଓହୋ!
ଚୁଙ୍ଗୁଡ଼ି ଗୋଟେ ଗୋଟେ ହାପୁଡ଼ା ହଉଥିବ।
ହାପୁଡ଼ା ସୁସୁ, ଆଃ, କି ଆନନ୍ଦ!
ହଁ, କରିଦେବି।
କିଛି ମୋର ଦରକାର ନାହିଁ।
ସେତିକି।
ଆଉ ତେତେ ଦରକାର ନାହିଁ।
ଦେଖିପାରିବେ, ନାଇଟ୍ ପାଇଁ ଅଟା ଚକଟିକି ଅଟା ମାଖିକି ରଖିଦେଇଛି। ଇଏ ହେଉଛି ଜହ୍ନି ଆଉ ଆଳୁ କାଟିକି ରଖିଛି, ଆଉ ଟମାଟୋ, କଞ୍ଚା ଲଙ୍କା, ପିଆଜ। ତ ଜହ୍ନି ଆଳୁ ତରକାରୀ କରିବା ଆଉ ରୁଟି। ଦେଖିବା, ତେଲ ପକାଇ ଜିରା ସୋରିଷ ପକାଇଦେଲି, ପିଆଜ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଚିରି ଦେଇଛି। କଞ୍ଚା ଲଙ୍କାଟାକୁ ଚିରିକି ପକେଇ ତା ଟେଷ୍ଟ ହିଁ ବଢ଼ିଆ ଆସିବ। କରିବେ, ପିଆଜ ତ ବଢ଼ିଆ ସେ ଭାଜି ହେଇଗଲା। ତାପରେ ଜହ୍ନିକି ଆଳୁକୁ ପକେଇଦେଲି। ତାପରେ ଲେଉଟେଇକି ଲୁଣ ହଳଦୀ ପକେଇଦେବା, ତାପରେ ଘୋଡ଼େଇ ଦେବା। ଲୁଣ ହଳଦୀ ବି ପକେଇଦେଲି, ଏବେ ଘୋଡ଼େଇ ଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର, ଅଳ୍ପ ଟିକେ ଚିକେନ୍ ମସଲା ଆଉ ଜିରା ପାଉଡ଼ର ତ ପକାଇ ଦେଇଛି। ଏବେ ଆମେ ଟମାଟୋକୁ ଦେଇକି ଘୋଡ଼େଇ ଦେବା। ତାପରେ ଟିକେ କଞ୍ଚା ରସୁଣ 2-3 କୋଲା ଖଣ୍ଡେ ଛେଚିକି ପକାଇଦେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ତ ଲାଷ୍ଟକୁ ଧନିଆ ପତ୍ର ପଡ଼ିକି ଆମର ଓହ୍ଲା ହେଇଯିବ। ତ ଗୁଣ୍ଡ ମସଲା ପକାଇଦେଲି, ଏବେ ଟମାଟୋ ଦେଇଦେବା ପାରିବେ। ଆଉ ଜହ୍ନି ଆଳୁ ତ ମୁଁ ରସୁଣ ବି ମଝିରେ ପକାଇ ଦେଇଥିଲି। ଆଉ ଏବେ ରସୁଣ ତ ସିଝିଯାଇଛି ଆଉ ଜହ୍ନି ଆଳୁ ତରକାରୀ ବି ହେଇଗଲା ରେଡ଼ି, ଦେଖିପାରିବେ। ଆଉ ଖାଲି ଧନିଆ ପତ୍ର ପକାଇଦେବା। ତରକାରୀ ରେଡ଼ି।
ବନ୍ଦ ବି କରିଦେବା। ଆଉ ଗୋଟେ ପଲା ବି ବସେଇ ଦେଇଛି, ରୁଟି କରିଦେବା। ଦେଖିପାରିବେ, ଇଏ ହେଉଛି ଆଳୁ ଆଉ ମିଲ୍କ ମେକର୍ ତରକାରୀ।
ମିକ୍ସ?
ହେଉଛି ହଁ, ଆଳୁ ମଟର ବା। ଏ ହେଉଛି ପରଟା, ଆମ ଘର ବନେଇବା ନୁହଁ। ଏ ବହୁତ ଭଲ ଟେଷ୍ଟ ଲାଗେ ଗରମ ଗରମ ପରଟା।
ମମ୍ମି।
ଓ ଦେଖିପାରିବେ, କେତେ ସୁନ୍ଦର, କେତେ ଲେୟାର ପଡ଼ି କେତେ ବଢ଼ିଆ ହେଇଛି। ଟେଷ୍ଟ ବି ବହୁତ ଭଲ ଲାଗେ। ତ ମୁଁ ଏଥିପାଇଁ ଆଜି ସାର୍ଙ୍କୁ କହିଥିଲି, ମୁଁ କହିଲି ଆଣିବ ମୋ ପାଇଁ। ତ ସାର୍ ଆଣିଥିଲେ 2-3 ପ୍ଲେଟ୍ ଆଣିକି ମ୍ୟାଡ଼ାମ୍ ଆମର ଖାଉଛି। ଆଉ ମମି ତ ଗୋଟିଏ ଜମା ଖାଇଲେ, ଧରିକି ଖାଉଛି। ଇଏ ଆସିକି ବଇଛି ଖାଇବ ବୋଲି। ଚାଲ, ଟେଷ୍ଟ କେମିତି ଅଛି?
ବଢ଼ିଆ ଅଛି।
ଟେଷ୍ଟ ତ ବଢ଼ିଆ ଲାଗିବ। ଗରମ ଗରମ ଖାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ନେହା କର।
ସେଠି ଛିଡ଼ା ହେଇ ଖାଇବୁ, ଆହୁରି ଟେଷ୍ଟ ଲାଗିବ।
ହଁ, ଠିଆ ହେଇକି ଗରମ ଗରମ ଦେବ। ହଁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଚାଲ ଖାଇଦେବା। ହାଏ ହାଏ, ତ ମୋ ତରଫରୁ ସମସ୍ତେ ନମସ୍କାର। ଆପଣମାନେ ତ ଦେଖିଲେ, ବହୁତ ବଢ଼ିଆ ବଢ଼ିଆ କ୍ଲିକ୍ ଅଛି। କାଲି ତ ନେକ୍ସଟ ଡେରେ ବନେଇଥିଲି ବଡ଼ି ଚକଟା, ମାନେ ମମି ବନେଇଥିଲେ। ତାପରେ କାଲି ବଡ଼ି ଚଟଣି, ଏତେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ବି ଘରେ ବନେଇକି ଖାଇପାରିବେ। ଆଉ ସବୁ ବହୁତ ବହୁତ ଭଲ କ୍ଲିକ୍ ଅଛି। ତ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଛି, ତାହେଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେଖିବା ମୁଁ ଆପଣମାନଙ୍କୁ କ'ଣ ନେଇ ଆସୁଛି। Bye bye.